ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ବର୍ତ୍ତମାନ ସକାଳ 8ଟା ପାଖାପାଖି ହେଇଗଲାଣି। ତ ଆଜି କ'ଣ କି, ଆଜି ମୋର ଆଉ ଗୋଟେ ଭାଇ ଯାଉଛି ଦିଲ୍ଲୀ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ବିଜୁ ବାବୁଙ୍କର ଯେଉଁଟା ପ୍ଲେନ୍ ଥିଲା, ଡାକୋଟା। ତ ଏଇଥିରେ ସେ ସବୁଆଡ଼େ ବୁଲୁଥିଲେ, ଦେଶ ବିଦେଶ ସବୁ ବୁଲୁଥିଲେ। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଆସିଯିବ। ସେମାନେ ସବୁ, ମୁଁ ଏଇଠି ଥିଲି ରୁମ୍ରେ ବୋଲିକି ଏଠି ପଳେଇ ଆସିଲି ଡାଇରେକ୍ଟ। ତ ସେମାନେ ସବୁ ଆସୁଛନ୍ତି, କାରରେ ଆସୁଛନ୍ତି। ତ ଏଇଟା ମୋ ପଛପଟା ଯେଉଁ ଦେଖିପାରୁଥିବେ, ଏଇଟା ହେଲା ବିଜୁ ପଟ୍ଟନାୟକ ବିମାନ। ଚାଲନ୍ତୁ ଦେଖିବା ଭିତରଟା। କଳିଙ୍ଗ ଏୟାରଲାଇନ୍ସରେ ଏଇଟା ପରିଚିତ। ଏଇଟା ହେଲା ଏୟାରପୋର୍ଟଟା। ଆଜି ଟିକେ ବର୍ଷା ପାଗ ହେବା ଭଳିଆ କରିଛି, ତ ସେଥିପାଇଁ ଖରା ନାହିଁ, ଟିକେ ଭିଡ଼ିଓର କ୍ଲାରିଟି କମିଯାଉଛି। କଳିଙ୍ଗ ଏୟାରଲାଇନ୍।
ଏଇଠି ଠିଆ ହେଲୁ, ତୋର ଗୋଟେ ମୁଁ ଫଟୋ ଉଠେଇ ଦିଏ।
ଏଇଟା ଆକ୍ଚୁଆଲି ଗୋଟେ ପାର୍କ ଷ୍ଟାଇଲର କରିଦେଇଛନ୍ତି। ସନ୍ଧ୍ୟାବେଳେ ଆସିଲେ ଆକ୍ଚୁଆଲି ଏଇଠି ଭଲ ଲାଇଟ୍ ଶୋ ଫାଇଟ୍ ଶୋ ହେଉଛି, ଭଲ ଲାଗୁଛି ଏଠି। ତ ଏଠି କ'ଣ ଥିଲା, Ambassador of the Republic Indonesia to India and the Kingdom of Bhutan, 27 ଏପ୍ରିଲରେ ଥିଲା, ସରିଗଲାଣି। ଏଇଟା ହେଲା କଳିଙ୍ଗ ଏୟାରଲାଇନ୍ଟା। ତାଙ୍କ ଯେଉଁ ନମ୍ବରଟା ଥିଲା VTAUI। ଦେଖନ୍ତୁ, ଏଇଟା ହେଲା ଡାକୋଟା। ଡାକୋଟାର ଫ୍ରଣ୍ଟଟା ତ ଦେଖିପାରିଲେ ଆମର ଡାକୋଟାର, ମାନେ ଡାକୋଟା କେମିତି ଛିଡ଼ା ହେଇଛି, ପୁରା ଟେକଅପ୍ କରିବା ଷ୍ଟାଇଲରେ ଅଛି। ଆଗରୁ ସେ ଟେକଅପ୍ କରିଦେଇଛି, ଏବେ ବର୍ତ୍ତମାନ ଟେକଅପ୍ରେ ଆଉ ଯାଇପାରିବନି, ଏବେ ସେ ଲ୍ୟାଣ୍ଡିଂ ହେଇକି ରହିବ। ଠିକ୍ ଅଛି, ବର୍ତ୍ତମାନ ସେମାନେ ଆସିବା ଯାଏଁ ଆମେ ୱେଟ୍ କରିବା। ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ପଜ୍ ରହିବ। ଆସନ୍ତୁ ସେମାନେ, ତାପରେ ଏଗେନ୍ ଷ୍ଟାର୍ଟ ହେବ।